ରାତିରେ ପରିବାର ସହ ଚର୍ଚ୍ଚିତା କେକ୍ କାଟିଥିଲେ। ଜନ୍ମଦିନ କେକ୍ ସହ ଇନଷ୍ଟାଗ୍ରାମରେ ନିଜ ଫଟୋ ବି ପୋଷ୍ଟ କରିଥିଲେ। ହେଲେ ରବିବାର ସକାଳ ପାଇବା ବେଳକୁ ଖବର ଆସିଲା, ଚର୍ଚ୍ଚିତା ଆଉ ନାହିଁ। ହାତରେ କେକ୍, ଇନଷ୍ଟାଗ୍ରାମରେ ବାର୍ଥଡେ ଭାଇବ୍ ଲେଖି ପୋଷ୍ଟ। ଖୁସିର ମୁହୂର୍ତ୍ତକୁ ସେ ସମସ୍ତଙ୍କ ସହ ସୋସିଆଲ ମିଡିଆରେ ବାଣ୍ଟିଥିଲେ। ହେଲେ ଜଣାନଥିଲା, ଜନ୍ମଦିନର ରାତି ହିଁ ନିଜ ପାଇଁ ଶେଷ ରାତି ହୋଇଯିବ। ସକାଳର ସୂର୍ଯ୍ୟ ଉଦୟ ପୂର୍ବରୁ ସେ ଚିରଦିନ ପାଇଁ ଶୋଇଯାଇଥିବ। ମୃତ୍ୟୁ ପରେ ଚର୍ଚ୍ଚିତା ଏବେ ଚର୍ଚ୍ଚାରେ। କାରଣ ଶନିବାର ଚର୍ଚ୍ଚିତାଙ୍କର ଜନ୍ମଦିନ ଥିଲା। ରାତିରେ ପରିବାର ସହ ଚର୍ଚ୍ଚିତା କେକ୍ କାଟିଥିଲେ। ଜନ୍ମଦିନ କେକ୍ ସହ ଇନଷ୍ଟାଗ୍ରାମରେ ନିଜ ଫଟୋ ମଧ୍ୟ ପୋଷ୍ଟ କରିଥିଲେ। ହେଲେ ରବିବାର ସକାଳ ପାଇବା ବେଳକୁ ଖବର ଆସିଲା, ଚର୍ଚ୍ଚିତା ଆଉ ନାହିଁ। ବାଲେଶ୍ୱର ଜିଲ୍ଲା ଶିଳ୍ପାଞ୍ଚଳ ଥାନା ଛଣପୁର ଗାଁରେ ଚର୍ଚ୍ଚିତାଙ୍କ ମୃତ୍ୟୁ ହୋଇଛି। ଚର୍ଚ୍ଚିତା 2024 ଜୁଲାଇ ମାସରେ ଘରୁ ଲୁଚି ପଳାଇଯାଇ ପ୍ରେମ ବିବାହ କରିଥିଲେ। ଏବେ ପ୍ରେମ ବିବାହର 22 ମାସ ପରେ ଜନ୍ମଦିନ ରାତିରେ ଚର୍ଚ୍ଚିତାଙ୍କ ମୃତ୍ୟୁକୁ ନେଇ ସନ୍ଦେହ ବଢ଼ିଛି। ଚର୍ଚ୍ଚିତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ବାପଘର ଲୋକେ। ବେଡରୁମ୍ର ଫ୍ୟାନ୍ରୁ ଚର୍ଚ୍ଚିତାଙ୍କ ଝୁଲନ୍ତା ମୃତଦେହ ମିଳିଛି। ତେବେ ଚର୍ଚ୍ଚିତାଙ୍କ ବେକରେ ଗଭୀର କ୍ଷତ ସହ ହାତ ପାଦରେ ରକ୍ତ ଜମାଟ ବାନ୍ଧିଥିବା ଦେଖାଯାଇଛି। ଝିଅକୁ ହତ୍ୟା ନେଇ ଚର୍ଚ୍ଚିତାଙ୍କ ବାପା ଶିଳ୍ପାଞ୍ଚଳ ଥାନାରେ ଏତଲା ଦେଇଛନ୍ତି। ପୋଲିସ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ସ୍ୱାମୀ ଜଗଦୀଶଙ୍କୁ ଅଟକ ରଖି ତଦନ୍ତ କରୁଛି। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଆଗପାଳର ଦିନେଶ ନାୟକଙ୍କ ଏକମାତ୍ର ଝିଅ ଚର୍ଚ୍ଚିତା। ବାଲେଶ୍ୱରର ଏକ ପ୍ରତିଷ୍ଠିତ କଲେଜରେ ସେ ପାଠ ପଢ଼ୁଥିଲେ। ସେହି ସମୟରେ କଲେଜରେ ପିଅନ ଭାବେ କାର୍ଯ୍ୟରତ ଛଣପୁର ଗାଁର କୁନ୍ଦୁରୀ ଚରଣ ମହାନ୍ତିଙ୍କ ପୁଅ ଜଗଦୀଶ ମହାନ୍ତିଙ୍କ ପୁଅ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ଜଗଦୀଶଙ୍କ ପାଇଁ ଚର୍ଚ୍ଚିତା ଘରକୁ ପର କରିଥିଲେ। ଘର ଛାଡ଼ିବା ସହ ମନ୍ଦିରରେ ଜଗଦୀଶଙ୍କୁ ବିବାହ କରିଥିଲେ। ଆଉ ବିବାହର 18 ମାସ ପରେ ଜନ୍ମଦିନ ବାସି ଚର୍ଚ୍ଚିତାଙ୍କର ମୃତଦେହ ମିଳିଛି। ଚର୍ଚ୍ଚିତାଙ୍କ ପରିବାର ଅଭିଯୋଗ ଅନୁସାରେ ଜନ୍ମଦିନ ରାତିରେ କୌଣସି କଥାକୁ ନେଇ ପ୍ରବଳ ଗଣ୍ଡଗୋଳ ହୋଇଛି। ଜ୍ୱାଇଁ ଜଗଦୀଶଙ୍କ ସହ ଶ୍ୱଶୁର, ଶାଶୁ, ନଣନ୍ଦ ଓ ଦିଅର ମିଶି ଯୌତୁକ ପାଇଁ କିମ୍ବା ଅନ୍ୟ କୌଣସି କାରଣରୁ ଝିଅକୁ ମାଡ଼ ମାରିବା ସହ ତଣ୍ଟି ଚିପି ହତ୍ୟା କରି ଆତ୍ମହତ୍ୟାର ରୂପ ଦେଇଛନ୍ତି। ଏତଲା ପରେ ଛାନଭିନ ଜାରି ରଖିଛି ପୋଲିସ।